Hello everyone, welcome back to my YouTube channel Smriti Pragya. ଏବେ ପ୍ରାୟତଃ ଜାଗାରେ ସବୁ ଯଜ୍ଞ ଚାଲିଛି, ମେଳା ବି ପଡ଼ୁଛି, ଯାତ୍ରା ବି ସବୁ ହେଉଥିବ, ଆପଣମାନେ ଜାଣିଥିବେ। ତ ଆମର ବି ଏଠି ସେମିତି ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ମାନେ ଜଗତସିଂହପୁର ଜଗନ୍ନାଥ ମନ୍ଦିର, କହିବାକୁ ଗଲେ ଧ୍ୟାନକୁଦକୁ ବୋଲି କୁହାଯାଏ। ତ ସେଠି ତାକୁ ପଞ୍ଚସଖା ପୀଠ ବୋଲି ବି କୁହାଯାଏ। ତ ସେଠି ଏବେ ମହାଯଜ୍ଞ ବି ଗୋଟେ ଚାଲିଛି ଆଉ କାଲି ତା'ର ପୂର୍ଣ୍ଣାହୁତି। କାଲି ଯେହେତୁ ବ୍ରତ କିଛି ଅଛି, ତ ଯାଇ ହେବ କି ନ ଯାଇ ହେବ, ମାନେ କେହି ନଗଲେ ତ ମୁଁ ଯାଇପାରିବିନି ନା। ତ ସେଥିପାଇଁ ତ ସମସ୍ତେ ଯେହେତୁ ପ୍ରାୟ ଆଜି ଯାଉଛନ୍ତି, ତ ମୁଁ ଆଜି ଯାଉଛି ଦେଖିବା ପାଇଁ। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି ଏଇ ବ୍ଲଗ୍ରେ। ଆପଣମାନେ ଦେଖିବେ କ'ଣ ସବୁ କେମିତି ମେଳା ସବୁ ପଡ଼ିଛି। ଆଉ ଭାବୁଛି ଦୋକାନପଟା ପଡ଼ିଥିବ, କାରଣ କାଲି ଯେହେତୁ ମହାଯଜ୍ଞ ଅଛି, ସେଥିରେ ମାନେ ପୂର୍ଣ୍ଣାହୁତି ଅଛି, ସେଥିରେ ପୁଣି ବ୍ରତ ବି ଅଛି। କାଲି ତ ଲୋକ ଏତେ ଆସିବେନି, ଆଜି ହିଁ ଭାବୁଛି ପ୍ରାୟ ଲୋକ ଆଜି ଆସିବେ। ତ ଚାଲନ୍ତୁ, ଜମା ବି ଡେରି ନ କରିକି ମୁଁ ଆଗ ଯାଇକି ବାହାରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ ମେଳା ପଡ଼ିଛି ଆଉ ଯଜ୍ଞ ବି ସେଠି ଯେମିତି ହେଉଛି, ଆପଣମାନଙ୍କ ସହିତ ମାନେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ମେଳା ପଡ଼ିଛି ଏମିତି। ଠାକୁର ଦର୍ଶନ କରିସାରିଲା ପରେ ଆମେ ଫାଷ୍ଟ ଯାଇଥିଲୁ ଏଇ ଷ୍ଟଲ୍ଟିକୁ, ଯେଉଁଥିରେ ଲେଖା ହେଇଥିଲା ଶ୍ରୀ ଅନ୍ନ ଅଭିଯାନ। ସେଠି ମାଗଣାରେ ସୁପ୍, ମାଣ୍ଡିଆର ବରା ବହୁତ କିଛି ଦିଆଯାଉଥିଲା। ଆମେ ମାଣ୍ଡିଆ ବରା ଟେଷ୍ଟ କରିଥିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ଆମେ ପଳେଇଥିଲୁ ଚୁଡ଼ି ସେକ୍ସନକୁ। ଆଉ ସେଠି ଦେଖିପାରୁଥିବେ କେତେ ଭେରାଇଟିର ଚୁଡ଼ି ଏଠି ମାନେ ମିଳୁଥିଲା। 30 ଟଙ୍କା, 40 ଟଙ୍କା, 50 ଟଙ୍କା, 70 ଟଙ୍କା, ଏମିତି ବହୁତ ସାରା ଭେରାଇଟିର ଦାମର ଚୁଡ଼ି ଥିଲା। ଆଉ ବହୁତ ଚୁଡ଼ି ବି ଭଲ ଲାଗୁଥିଲା। ଏମିତି ନୁହଁ କି କମ୍ ରେଟ୍ର ଆଉ ଖରାପ ଚୁଡ଼ି, ନା, ବହୁତ ହି ଭଲ ଭଲ ଚୁଡ଼ି ସବୁ ଥିଲା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ସେଠି। ଆପଣ ଯଦି ଖୋଜିବେ ଭଲସେ, ତାହେଲେ ବହୁତ ଭଲ ଭଲ ଚୁଡ଼ି ମିଳିବ। ତ ମୁଁ ସେଠୁ କିଛିଟା ଜିନିଷ ଆଣିଥିଲି, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ। ମାନେ ଆମେ ଭାବିଥିଲୁ ଆଜି ଏତେ ଲୋକ ନଥିବେ କି ଏତେ ଷ୍ଟଲ୍ ବି ପଡ଼ିନଥିବ, ବଟ୍ ବହୁତ ସାରା ଷ୍ଟଲ୍ ପଡ଼ିଥିଲା ଆଉ ଲୋକ ବି ବହୁତ ଥିଲେ। ତାପରେ ଏଇ କପ୍ ଗୁଡ଼ାକ ସବୁ 20 ଟଙ୍କା। 20 ଟଙ୍କାର ହିସାବରେ କପ୍ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ବେଶୀ କରି ଏ କପ୍ଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ଆମେ ସେଇ କପ୍ଟାରୁ 6ଟା କପ୍ ଆଣିଥିଲୁ। ଆଉ ଏଠି ଦେଖିପାରୁଥିବେ ବହୁତ ଭେରାଇଟିର କପ୍ସ ଅଛି ଆଉ ଏପଟେ ବହୁତ ଭେରାଇଟିର ପ୍ଲେଟ୍ ବି ଅଛି, ଯାହାର ଦାମ ହେଉଛି 20 ଟଙ୍କା। ଆପଣମାନେ 20 ଟଙ୍କା ବେସିସ୍ରେ ଆପଣମାନେ ବହୁତ କିଛି ଜିନିଷ କିଣିପାରିବେ। ଆଉ ଏଇଟା ଥିଲା 20 ଟଙ୍କାର ଷ୍ଟଲ୍ ବାଲା ଯେଉଁ ସେପଟେ ଥିଲା, ତ ସେଠି ଥିଲା। ଆଉ ଏଇଟା ହେଉଛି ଖାଇବା ସେକ୍ସନ୍। ଖାଇବା ସେକ୍ସନ୍ରେ କ'ଣ କ'ଣ ସବୁ ପଡ଼ିଥିଲା, ଆପଣମାନେ ଦେଖିଦିଅନ୍ତୁ। ସେଇ ଚାଟ୍, ମଥୁରା କେକ୍, ଠୁଙ୍କା ପୁରୀ, ତାପରେ ଲଙ୍କା ଚପ୍, କୋବି ଚପ୍, ତାପରେ ଏମିତି ବହୁତ ସାରା ଜିନିଷ ପଡ଼ିଥିଲା। ଆମେ ଫାଷ୍ଟ ମୁଁ ଖାଇଥିଲି ଲଙ୍କା ଚପ୍ ଆଉ ମଥୁରା କେକ୍, ଆଉ ତାପରେ ମୁଁ ଖାଇଥିଲି ଚାଟ୍। ଏଠି ଆମେ ଚାଟ୍ ଖାଉଛୁ, ଆପଣମାନେ ଦେଖିପାରୁଥିବେ ଚାଟ୍ ଖାଉଥିଲୁ। ବଟ୍ ଚାଟ୍ଟା ଏତେ ଟେଷ୍ଟି ଲାଗୁନଥିଲା, ଆଭରେଜ୍ ଥିଲା, ବଟ୍ ଏତେ ଖରାପ ନଥିଲା କି ଏତେ ବି ଭଲ ନଥିଲା, ଭଲ ଥିଲା, ଚଳିବ। ଆମେ କିଣୁଥିଲୁ ଆଉ ସେପଟେ ଆଳତି ହେଉଥିଲା, ତ ସେଥିପାଇଁ ଆମେ ଦେଖିବାକୁ ପଳେଇଥିଲୁ। ଆଉ ତାପରେ ଆସି ଦେଖିଲା ବେଳକୁ ଏପଟେ ଦେଖନ୍ତୁ ବହୁତ ସାରା ଖେଳନା ପଡ଼ିଥିଲା। ମାନେ ପିଲାମାନଙ୍କୁ ଏଠି ନେଇକି ଆସିବେନି, ନହେଲେ ପିଲାମାନେ ଜିଦି କରିବେ କି ଆମକୁ ସବୁ ମାନେ ଖେଳନା ଦରକାର।
ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର, ବହୁତ କମ୍ ଦାମରେ ଆପଣମାନେ ବହୁତ ସାରା ଜିନିଷ ନେଇପାରିବେ। ଆଉ 5 ଟଙ୍କିଆ ହେଇଯାଉ, 10 ଟଙ୍କିଆ ହେଇଯାଉ, 20 ଟଙ୍କିଆ ହେଇଯାଉ, 20 ଟଙ୍କିଆରେ ତ ଭରପୁର ଜିନିଷ ଅଛି, ଆପଣମାନେ ଚଏସ୍ କରିକି ନେଇପାରିବେ। ତାପରେ କିଛି ସମୟ ବୁଲାବୁଲି କଲା ପରେ ଆମେ ଏଇ ଯେଉଁ ମାନେ ଖେଳନା ସେକ୍ସନକୁ ଯେଉଁ ଆସିଥିଲୁ ନା, ତ ସେଠି ବହୁତ ସୁନ୍ଦର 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 ଫଟୋ ଫ୍ରେମ୍ ଥିଲା, ସେ ବି 99 ଟଙ୍କାରେ। ୱର୍ଥ ଇଟ୍ ପ୍ରଡ଼କ୍ଟ। ଆପଣମାନେ ନିହାତି ଭାବରେ ଯଦି ଜଗତସିଂହପୁରର, ତ ନିହାତି ଭାବରେ ଭିଜିଟ୍ କରନ୍ତୁ, ଜାଣିପାରିବେ। ତ ଏଠି ମୁଁ କିଛି କହୁଥିଲି, ବଟ୍ ସେପଟେ ଗୀତ ବାଜୁଥିଲା, ତ କପିରାଇଟ୍ ନ ବାଜିଯାଉ, ସେଥିପାଇଁ ମୁଁ ମୋ ଓନ୍ ଭଏସ୍ରେ ଏଇଟା ପକାଇ ଦେଉଛି। ଆଉ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ସବୁ କିଣିଲି, ଏଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଗୋଟେ ବି ଭିଡ଼ିଓ ଆସିବାକୁ ଯାଉଛି, ପୂର୍ଣ୍ଣାହୁତି ଭିଡ଼ିଓ। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ରହିଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।